ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ସିବିଆଇ ନୋଟିସ୍। ରିଲାଏନ୍ସ ଇନ୍ସୁରାନ୍ସ ଦୁର୍ନୀତି ନେଇ ହେବ ପଚରାଉଚରା। ଆସନ୍ତା 28ରେ ହେବେ ହାଜର। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ପରେ ଚର୍ଚ୍ଚାରେ ସତ୍ୟପାଲ। ଇନ୍ସୁରାନ୍ସ ପ୍ରୋଜେକ୍ଟ କ୍ଲିୟର କରିବାକୁ ଚାପ ପକାଇଥିଲେ ବିଜେପି ନେତା। ପ୍ରତିଦିନ ଦଳବଦଳ ବିଦ୍ରୋହ। କର୍ଣ୍ଣାଟକ ବିଜେପିରେ ଚରମ ସୀମାରେ ଅସନ୍ତୋଷ। ଫେଲ୍ ମାରିବ ଗଡ଼ ବଞ୍ଚେଇବାର ପଲିଟିକ୍ସ। ବିଜେପି ପକେଟରୁ ଖସିଲାଣି ଲିଙ୍ଗାୟତଙ୍କ ଭୋଟ। ଧର୍ମକୁ ନେଇ ରାଜନୀତି। ସଂଖ୍ୟାଲଘୁ ବିରୋଧୀ ବୟାନ ପାଇଁ ବ୍ୟାକଫୁଟ୍ରେ ବିଜେପି। ସେପଟେ ପିସି ନେଇ ବିଦା ହୋଇଥିବା ନେତାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ସରକାରଙ୍କୁ ଘେରିଲା କଂଗ୍ରେସ। ଗରମ ଗୁଳୁଗୁଳିରୁ ତ୍ରାହି, ପାଗର ମିଜାଜ ଥଣ୍ଡା ଥଣ୍ଡା, କୁଲ କୁଲ। ରାଜ୍ୟରେ ଘୂର୍ଣ୍ଣିଝଡ଼ ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲଗାଇଲା ତାତିରେ ବ୍ରେକ୍। ଭୁବନେଶ୍ୱରରେ ମେଘୁଆ ପାଗ, ଅସରାଏ ବର୍ଷା। କାଲିଠୁ ଆଜି କମିଲା 14 ଡିଗ୍ରୀ। 22 ଏବଂ 23ରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ। ଆସନ୍ତା 5 ଦିନ ପର୍ଯ୍ୟନ୍ତ 4ରୁ 5 ଡିଗ୍ରୀ କମିବ ତାପମାତ୍ରା। ଖୁସି ତାଲିକାରେ ହସୁଛି ଓଡ଼ିଶା। ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଆଗରେ ଓଡ଼ିଶା। ଦ ୱିକ୍ ମାଗାଜିନ୍ ପାଇଁ ସର୍ଭେ କରିଛି ହାପି ପ୍ଲସ୍ ସଂସ୍ଥା। ଗତବର୍ଷ 16, ଏବର୍ଷ 3 ନମ୍ବରରେ ରାଜ୍ୟ। 7ଟି କ୍ଷେତ୍ରକୁ ନେଇ ଓଡ଼ିଶାବାସୀଙ୍କର ନିଆଯାଇଥିଲା ମତାମତ। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟରେ ହୋଇଛି ଅଭିବୃଦ୍ଧି। ପୂରଣ ହେଉଛି ନବୀନଙ୍କ ବିକାଶ ମନ୍ତ୍ର। 1 ନମ୍ବରରେ ହିମାଚଳ କାୟମ। ଓଡ଼ିଶାରେ ଗୁଡ୍ଡୁ ହୋଇଥିଲା କି ଅଣ୍ଡରଗ୍ରାଉଣ୍ଡ? ପୁରୀ ସହିତ ଯାଇଥିଲା ବରଗଡ଼। ବରପାଲିରେ କରିଥିଲା ନମାଜ ପାଠ। ୟୁପିଏସ୍ଟିଏଫ୍ର ତନାଘନା, ସହଯୋଗୀ ରାଜା ଖାନକୁ ଜେରା। ଫୋନ୍ ଟ୍ରାକିଂରେ ଲିଙ୍କ ନେଇ ମିଳିଥିଲା ସୁରାଗ। ସହରର ସିସିଟିଭି ଫୁଟେଜ ସଂଗ୍ରହ। ଡିଜିପି କହିଲେ, ସମ୍ବେଦନଶୀଳ ଘଟଣାରେ ସହଯୋଗ ପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତ। ପ୍ରତିଶ୍ରୁତି ଥିଲା ଶୀଘ୍ର ଫେରିବେ, ଝିଅର ବର୍ଷ ପୁରାଣୀରେ କରିବେ ବଡ଼ ଭୋଜି। ସେଲିବ୍ରେସନ ପୂର୍ବରୁ ଶହୀଦ ହୋଇଗଲେ ସତ୍ୟବାଦୀ ଅଳୁଗୁମର ଦେବାଶିଷ ବିଶ୍ୱାଳ। ଝୁରୁଛି ଜନ୍ମ ମାଟି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଘଟଣା ପାଇଁ ନିଜକୁ ଦାୟୀ କରିଛି ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ। ସେପଟେ ତନାଘନା କରିବାକୁ ଦିଲ୍ଲୀରୁ କାଶ୍ମୀର ଗଲା ଏନ୍ଆଇଏ ଟିମ୍। ସରକାରୀ ଡାକ୍ତରଙ୍କ ପାଇଁ ଖୁସି ଖବର। କ୍ୟାରିୟରରେ ଚାରିଥର ମିଳିବ ପ୍ରମୋସନ। ଚାକିରିର ପ୍ରତି 6 ବର୍ଷରେ ପାଇବେ ପଦୋନ୍ନତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଓପିଏସ୍ସି ଜରିଆରେ ନିଯୁକ୍ତି ପାଉଥିବା ଡାକ୍ତରଙ୍କର ନିଯୁକ୍ତି ପରଠାରୁ ବ୍ୟବସ୍ଥା ଲାଗୁ। ପୂର୍ବରୁ ଡିଏସ୍ସିପି ଯୋଜନାରେ ମିଳୁଥିଲା ତିନିଥର ପ୍ରମୋସନ।